ଓଡ଼ିଶା ରାଜ୍ୟ ମିଳିତ ସ୍ବାବଲମ୍ବୀ କାରୀଗର ସଂଘ ପକ୍ଷରୁ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବୁଗୁଡ଼ା ଶାଖା ସ୍ବାବଲମ୍ବୀ କାରୀଗର ଓ ପାଣି ପମ୍ପ ଚାଳକ ସଂଘ ସଭାପତି ଦେବରାଜ ଡାକୁଆଙ୍କ ନେତୃତ୍ୱରେ ବିଭିନ୍ନ ଦାବିକୁ ନେଇ ଏକ ସ୍ମାରକପତ୍ର ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ପାତ୍ରଙ୍କୁ ପ୍ରଦାନ କରାଯାଇଛି। 5 ଗୋଟି ଦାବି: ଅସ୍ୱାବଲମ୍ବୀ କାରୀଗର ଓ ପମ୍ପ ଚାଳକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ପ୍ରଦାନ, ପ୍ରତ୍ୟେକ ମାସରେ ନିୟମିତ ପାରିଶ୍ରମିକ, ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, କାର୍ଯ୍ୟରତ କର୍ମଚାରୀମାନଙ୍କ ଅକାଳ ମୃତ୍ୟୁରେ ପରିବାରକୁ ଅନୁନ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଓ କରୋନା ସମୟରେ ମୃତ୍ୟୁବରଣ କରିଥିବା ପରିବାରକୁ ଅନୁକମ୍ପାମୂଳକ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ 5 ଗୋଟି ଦାବି ବିଷୟ ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସଂଘ ସମ୍ପାଦକ ସନ୍ତୋଷ କୁମାର ପଣ୍ଡିତ, ଅରୁଣ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।